ବହୁଦିନ ହେଲା ଅପେକ୍ଷା କରି ରହିଲିଣି ପରବ୍ରହ୍ମ ରାମଚନ୍ଦ୍ରଙ୍କୁ ଦର୍ଶନ କରିବା ନିମନ୍ତେ। ଋଷିମାନେ କଣ ମିଥ୍ୟା କହିଲେ? ନା ନା, ସେ କେବେ ହେଲେ ମିଥ୍ୟା କହିବେ ନାହିଁ। ନିଶ୍ଚୟ ପରବ୍ରହ୍ମ ରାମଚନ୍ଦ୍ର ସାନୁଜ ଲକ୍ଷ୍ମଣ ମାତା ଜାନକୀଙ୍କୁ ସଙ୍ଗତରେ ଧରି ପ୍ରବେଶ କରିବେ ଏହି ପଞ୍ଚବଟୀ ପଥରେ। ପ୍ରଭୁଙ୍କୁ ଦର୍ଶନ କରି ପାପ ନେତ୍ର ମୋର କରିବି ପବିତ୍ର। ଏ ଧର୍ମ ପିତା ଜଟାୟୁଷ ନାମ ମୋର ହୋଇବ ସାର୍ଥକ। ଯାଉଛି, ଏହି ବୃକ୍ଷ ମୂଳେ ପକ୍ଷ ମୋର ବିସ୍ତାରଣ କରି ବସିବି। ନିଶ୍ଚୟ ପ୍ରଭୁଙ୍କୁ ଦର୍ଶନ କରିବି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ରାମ ଲକ୍ଷ୍ମଣ ଜାନକୀ ପଞ୍ଚବଟୀ ପଥେ। ରାମ ଲକ୍ଷ୍ମଣ ଜାନକୀ ପଞ୍ଚବଟୀ ପଥେ। ଯାଉଥିଲେ ଭେଟିଲେ ସେ ପକ୍ଷୀ ଜଟାୟୁ, ପକ୍ଷୀ ଜଟାୟୁ।
ଲକ୍ଷ୍ମଣ, ଦେଖିଲଣି ଏ ବୃକ୍ଷ ମୂଳରେ କିପରି ଭୟଙ୍କର ଜୀବ ବସି ରହିଛି? ଲକ୍ଷ୍ମଣ।
ମୁନି କହୁଥିଲେ ଭଲ ସ୍ଥାନ ବୋଲି, ସାମାନ୍ୟ ଗୋଟାଏ ପ୍ରାଣୀକୁ ଦେଖି ଏଠାରୁ ଫେରିଯିବା? ନା ଭାଇ, ତା ନିକଟକୁ ଯାଇ ତା ପରିଚୟ ବୁଝି ଆସିବା।
ଏହି କ୍ଷଣି ମୁଁ ତାକୁ ଶର ନିକ୍ଷେପ କରୁଛି।
ନା ନା ବାବା, ମୋତେ କାହିଁକି ବିନାଶ କରିବେ ବାବା? ମୁଁ ତ ତୁମ୍ଭମାନଙ୍କର ଶତ୍ରୁ ନୁହେଁ, ମୋତେ କାହିଁକି ବିନାଶ କରିବେ?
କିଏ ତୁମେ ବାବା? ଏ ବୃକ୍ଷ ମୂଳରେ ଏପରି ଭୟଙ୍କର ରୂପ ଧାରଣ କରି ବସି ରହିଛନ୍ତି କାହିଁକି?
ଯାହା ପଚାରିଲ ଭୂଦେବ, ଶୁଣି ରଘୁମଣି, ଦଶରଥଙ୍କର ପୁତ୍ର ମୁଁ ବାବା ଅଛି ମୁଁ ଜାଣି। ଋଷିମାନେ ଏହି ତୀର୍ଥକୁ ଯେତେକ ଆସିଛନ୍ତି, ଭବିଷ୍ୟତ ପୁରାଣରେ ଏକଥା ବଖାଣନ୍ତେ। ଶ୍ରୀରାମଚନ୍ଦ୍ର ଯେ ସଙ୍ଗତେ ଘେନି ସୀତା ଲକ୍ଷ୍ମଣ ବିଜେ କରିବେ ଯେ ଆସିଣ ଏ ପଞ୍ଚବଟୀ ବନା। ଦଶରଥଙ୍କ ମୈତ୍ର ମୁଁ ଗରୁଡ଼ଙ୍କର ପୁତ୍ର, ସମ୍ପାତି ମୋହରି ଭ୍ରାତା ଯେ ଶୁଣ ହେ ରଘୁସୁତା। ତୁମେ ମୋହର ଧର୍ମ ପୁତ୍ର, ମୁଁ ତୁମ୍ଭ ଧର୍ମ ପିତା, ପୁତ୍ର ବଧୂ ଯେଣୁ।
ଜନକ ଯେ ମା ସୀତା। ତୁମ୍ଭେ ମୋ ପ୍ରାଣରୁ ଅଧିକ, ସତ୍ୟ ମୋର ଗୀର, ନିର୍ଭୟର ପଞ୍ଚବଟୀରେ ବାବା ସୁଖେ ବିହାର।
ବାବା, ଅପରାଧ କ୍ଷମା କରନ୍ତୁ। ନ ଜାଣି ସ୍ୱର ଉତ୍ତୋଳନ କରିଛି, ତାହା ମାର୍ଜନା କରନ୍ତୁ।
କିଛି ଚିନ୍ତା କରିବା ଆବଶ୍ୟକ ନାହିଁ ପୁତ୍ରେ।
ବାବା।
ତୁମ୍ଭମାନଙ୍କୁ ଦର୍ଶନ କରି ଆଜି ଏ ବୃଦ୍ଧ ଧର୍ମ ପିତା ଜଟାୟୁ ସମକ୍ଷ ହୋଇଯାଇଛି ବାବା।
ବାବା।
ଏହି ପଞ୍ଚବଟୀ ବନରେ କୁଟୀର ଏକ ନିର୍ମାଣ କରି ରୁହ, କେହି କିଛି ଅନିଷ୍ଟ କରିପାରିବେ ନାହିଁ ବାବା। ମୁଁ ତୁମ୍ଭମାନଙ୍କୁ କରିବି ଏହି ବନରେ ସମ୍ପୂର୍ଣ୍ଣ ସାହାଯ୍ୟ।
ବାବା।
ତୁମକୁ ଦର୍ଶନ କରି ଆଜି ମୁଁ ମୋକ୍ଷ ହୋଇଗଲି ବାବା। ଏବେ ନେଉଛି ବିଦାୟ ବାବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଲକ୍ଷ୍ମଣ, ତୁ ଏଠାରେ ଗୋଟିଏ କୁଟୀର ନିର୍ମାଣ କର, ଆମ୍ଭେ ବନର ଶୋଭା ଦେଖୁଛୁ।
ଯେ ଆଦେଶ ପ୍ରଭୁ।
ଆସ ପ୍ରିୟେ।
ଚାଲନ୍ତୁ ସ୍ୱାମୀ।
ୟେଲୋ। ଶ୍ରୀ ଶ୍ରୀ ଗଣେଶ ପୂଜା ଉପଲକ୍ଷେ ରାମନାଟକରେ ମନମୁଗ୍ଧ ହୋଇ ଭୁବନେଶ୍ୱର।
ସହି ଏହି ବନ କି ଶୋଭା ଦିଶଇ ରେ, ଦେଖ ଦେଖ ରେ। ତୋର ଟଗର ମନ୍ଦାର ମାଳତୀ, ଟଗର ତରାଟ ମନ୍ଦାର ମାଳତୀ, କୁଞ୍ଜଲତା ଗିରି ମଲ୍ଲୀରେ, ଦେଖ ଦେଖ ରେ। ଅଶୋକ ଚମ୍ପକ ନିଆଳିରେ ପୂର୍ଣ୍ଣ ଆବର ଗଙ୍ଗ ଶିଉଳିକୁ।
ସ୍ୱାମୀ, ଏ ବନଟି ଦେଖି ଆଜି ଭାରି ଆନନ୍ଦ ଲାଗୁଛି ସ୍ୱାମୀ। ସତେ ଯେପରି ଲାଗୁଛି ଏ ବନରେ ମୁଁ ସଖୀମାନଙ୍କ ସହିତ ଲୁଚକାଳି ଖେଳ ଖେଳୁଥିଲି।
ପ୍ରିୟେ, ଏ ବନଟି ଯଦି ପୁଷ୍ପ ଉଦ୍ୟାନ ହେଲା, ଏଥିରେ ଖେଳ ଖେଳିବା ଦରକାର।
ହେଲେ ସ୍ୱାମୀ, ମୋ ସହିତ ତ ସଖୀ କେହି ନାହାନ୍ତି।
ତୁମେ ଭାବିନିଅ ମୁଁ ତୁମର ଗୋଟେ ସଖୀ।
ଆଗ ମୁଁ ଲୁଚିବି, ତୁମେ ମତେ ଖୋଜିବ।
ନାଇଁ ନାଇଁ ପ୍ରିୟେ, ଆଗ ମୁଁ ଲୁଚିବି, ତୁମେ ମତେ ଖୋଜିବ।
ନାଇଁ ସ୍ୱାମୀ, ଆଗ ମୁଁ ଲୁଚିବି, ତୁମେ ମତେ ଖୋଜିବ।
ନା ପ୍ରିୟେ, ଆଗ ମୁଁ ଲୁଚିବି, ତୁମେ ମତେ ଖୋଜିବ।
ସ୍ୱାମୀ।
ପ୍ରିୟେ।
ମୁଁ ଗୋଟେ ଖେଳ ଗୀତ ଶିଖିଛି, ସେ ଗୀତ ଯାହା ଉପରେ ଛିଡ଼ିବ ସେ ଆଗ ଲୁଚିବ।
ତେବେ ଆରମ୍ଭ ହେଉ।
ତେବେ ଠିକ ଅଛି ସ୍ୱାମୀ। ଟୁକୁ ମୁସି ଟୁକେଇ ମୁସି, ଧାନ ଉହାଡ଼ରେ ଖାଉଥା ବସି, ତୁ ଥା ମୁଁ ଯାଉଛି ରୁଷି, ନଈକି ଗଲା ପାଣି ପିଇଲା, ଭୁରୁକିନା ଉଡ଼ିଗଲା।
ହଁ ହଁ ପ୍ରିୟେ, ମୋ ଉପରେ ଛିଡ଼ିଲା।
ହଁ ସ୍ୱାମୀ।
ଆଗ ମୁଁ ଲୁଚିବି, ତୁମେ ମତେ ଖୋଜିବ।
ହଁ ସ୍ୱାମୀ।
ଗଲେ କେଉଁଆଡ଼େ? ନ ପାଇଲେ ତ ହାରିଗଲି ବୋଲି କହିବେ ମତେ। କଣ କରିବି? ହଁ, ରକ୍ଷା କର ସ୍ୱାମୀ, ମତେ ରକ୍ଷା କର। ରାକ୍ଷସ କବଳରୁ ମତେ ରକ୍ଷା କର। ରକ୍ଷା କର ସ୍ୱାମୀ, ମତେ ରକ୍ଷା କର।
ମୁଁ ଯେ ତୁମ ନିକଟରେ। କାହିଁ, କାହିଁ ସେ ରାକ୍ଷସ? ଏଇକ୍ଷଣି ମୁଁ ତାକୁ ବିନଷ୍ଟ କରିବି।
ସ୍ୱାମୀ।
ପ୍ରିୟେ।
ମୁଁ ଯେ ତୁମ କୌଣସି ଉପାୟରେ ଖୋଜିକି ପାଇଗଲି ସ୍ୱାମୀ। ଏଥର ମୁଁ ଲୁଚିବି, ତୁମେ ମତେ ଖୋଜିବା।
ପ୍ରିୟେ।
ସ୍ୱାମୀ।
ଏପରି ମିଥ୍ୟା କଥା କହିବା ଉଚିତ ନୁହେଁ।
ସ୍ୱାମୀ।
ପ୍ରିୟେ।
ଖେଳ ଖେଳିବା ସମୟରେ ମିଥ୍ୟା ହୁଏ।
ପ୍ରିୟେ।
ସ୍ୱାମୀ।
ଲକ୍ଷ୍ମଣ ଯେ କୁଟୀର ନିର୍ମାଣ କରି ଆମକୁ ଚାହିଁ ବସିଥିବ।
ସ୍ୱାମୀ।
ଚାଲ, ତାର ନିକଟକୁ ଯିବା।
ଚାଲନ୍ତୁ ସ୍ୱାମୀ।
ଆସ ପ୍ରିୟେ।
ଭାଇ।
ଲକ୍ଷ୍ମଣ।
ତେଣେ ଯେ ମୁଁ କୁଟୀର ନିର୍ମାଣ କରିସାରିଛି, ଆପଣଙ୍କର ବିଳମ୍ବ ହେବାରୁ ମୁଁ ପୁଣି ଥରେ ଦୌଡ଼ି ଆସିଛି।
ତେବେ ଚାଲରେ ଲକ୍ଷ୍ମଣ।
ଚାଲନ୍ତୁ ଭାଇ।